Hey everyone, welcome or welcome back to my channel Sonali Sona. I hope ଆପଣମାନେ ଭଲ ଥିବେ ଆଣ୍ଡ ଖୁସିରେ ଥିବେ। ସୋ ଏବେ ସିଜନ୍ ଚାଲିଛି ପଣସର। ତ ପଣସ କଷା, ପଣସ ଡାଲମା, ପଣସର ବିଭିନ୍ନ ଆଇଟମ୍ ଆମେମାନେ ବନେଇକି ଖାଉଛେ। ତା ଭିତରୁ ମୁଁ ଆଜି ବନେଇବା ପାଇଁ ଯାଉଛି ଚିଲି ପଣସ। ତ ପଣସରୁ ମୁଁ ଚୋପା ଛଡ଼େଇ ନେଇଛି। ଆଉ ପଣସ କଟ୍ କରିବା ପୂର୍ବରୁ ହାତରେ ଅଏଲ୍ ଆପ୍ଲାଏ କରିବେ, ନାଇଫ୍ରେ ବି ଅଏଲ୍ ଆପ୍ଲାଏ କରିବେ, କାହିଁକି ନା ପଣସଟା ଅଠା ଥାଏ। ତ ଏଠି ମୁଁ କଟ୍ କରିବା ପୂର୍ବରୁ ଫାଷ୍ଟ ହଳଦୀ ପାଣି ବନେଇ ଦେଇଛି। କଟ୍ କରି ମାନେ ଡାଇରେକ୍ଟ ହଳଦୀ ପାଣିରେ ହିଁ ମୁଁ ସେ ପଣସ ଗୁଡ଼ାକ ପକାଇବି, କାହିଁକିନା ହଳଦୀ ପାଣିରେ ପକାଇଲେ ତା'ର କଷା ଅଂଶଟା ବେଶୀ ଆଉ ରୁହେନି, ତା ସହିତ କଳା ବି ପଡ଼େନି। କାହିଁକିନା ଆମେ ଲଙ୍ଗ୍ ଟାଇମ୍ ଯାକେ ଯଦି ଆମେ ଏମିତି ନର୍ମାଲ୍ ରଖିଦେବା, ତ ପଣସଟା କଳା ପଡ଼ିଯାଏ। ତ ଏଠି ଟିକେ ଆପଣମାନଙ୍କୁ ଲାଇଟ୍ ପ୍ରୋବ୍ଲେମ୍ ହେବ, କାହିଁକିନା ମୁଁ ନିଜେ ହିଁ ଭିଡ଼ିଓ ବନାଉଥିଲି, କେହି ବି ନଥିଲେ ସୁଟ୍ କରିବା ପାଇଁ। ସୋ ମୁଁ ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର କଟ୍ କରିଛି। ତ ଏମିତି କିଛି ସେପ୍ର ରଖିଛି ମୁଁ। ତ ଆପଣମାନେ ଆପଣଙ୍କ ହିସାବରେ ହିଁ ସେପ୍ ରଖିପାରିବେ, ବେଶୀ ଛୋଟ କରିବେନି କି ବେଶୀ ବଡ଼ ବି କରିବେନି। ତ ମୋତେ ଏଇଟା ଫିଲ୍ ହୁଏ, ଯାହା ବି ରେସିପି ବନାନ୍ତୁ, ମେନ୍ ପାର୍ଟ ରୁହେ ଚପିଂ ଉପରେ। ଯଦି ଚପିଂ ଠିକ୍ଠାକ୍ ରୁହେ, ତ ଆମର ରେସିପିଟା ବି ବହୁତ ଭଲ ଦେଖାଯାଏ ବି। ସୋ ମୁଁ ସବୁବେଳେ ପ୍ରେଫର୍ କରେ ଚପିଂ ମୋର ଭଲ ରହୁ ବୋଲି। ଏଠି ମୁଁ ପଣସ ଗୁଡ଼ିକ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ପଣସ କାଟିବାଟା ବହୁତ ମୁସ୍କିଲ। ଆଉ ପଣସର ଯେଉଁ ମଝି ପାର୍ଟଟା ରୁହେ, ଯେଉଁଟା ବହୁତ ହି ହାର୍ଡ଼ ଥାଏ, ସେଇଟା ଆପଣମାନେ କାଟିକି ଫିଙ୍ଗିଦେବେ। ମୋତେ ଲାଗେ ସେଇଟା କିଛି ଆମର କାମରେ ଆସେନି, ୱେଷ୍ଟ ଅଫ୍ ପାର୍ଟ। ତ ମୁଁ ସବୁବେଳେ ସେଟାକୁ କାଢ଼ିକି ଫିଙ୍ଗିଦିଏ। ମୁଁ ଆପଣମାନଙ୍କୁ ଯେଉଁଟା ଏବେ ଦେଖାଉଛି, ସେଇ ପାର୍ଟ କଥା ହିଁ ମୁଁ ଆପଣମାନଙ୍କୁ କହୁଛି। ଆଉ ରେସିପିଟା ବହୁତ ଇଜି ପ୍ରୋସେସ୍। ଯେହେତୁ ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ ଦେଖାଉଛି, ତା ସହିତ ଟିକେ ଡିପ୍ଲି ଏକ୍ସପ୍ଲେନ୍ କରୁଛି, ତ ଆପଣମାନଙ୍କୁ ଲାଗୁଥିବ ବହୁତ ଟାଇମ୍ ବୋଲି। ବଟ୍ ମୁଁ କହିବି ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କର 30 ମିନିଟ୍ସରେ ଏଇ ରେସିପିଟି କମ୍ପ୍ଲିଟ୍ ହେଇଯିବ, ଯଦି ଆପଣମାନେ ଆଗରୁ ଏଇ ପଣସକୁ ସିଝେଇକିନା ରଖିଦେଉଛନ୍ତି। ବଟ୍ ମୋତେ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ସବୁକିଛି ଦେଖେଇବାର ଥିଲା। ସୋ ମୁଁ ଏବେ ହିଁ ଏଇ ପଣସକୁ ସିଝେଇବି। ତ ଏବେ ତ ଗ୍ୟାସ୍ର ପ୍ରୋବ୍ଲେମ୍ ଚାଲିଛି, ଆପଣମାନେ ଜାଣିଥିବେ। ତ ମୁଁ ଏଠି ଇଣ୍ଡକ୍ସନ୍ ଅନ୍ କରିନେଇଛି। ଆଉ ହଁ, ଆପଣମାନଙ୍କ ଭିତରୁ ମୋତେ କିଛି ଜଣ ପଚାରୁଥିଲେ ଯେ ଆପଣ ଇଣ୍ଡକ୍ସନ୍ରେ ନନ୍ଷ୍ଟିକ୍ର ବର୍ତ୍ତନ ୟୁଜ୍ କରୁନାହାନ୍ତି, ଷ୍ଟିଲ୍ର ବର୍ତ୍ତନ ୟୁଜ୍ କରୁଛନ୍ତି ବୋଲି। ତ ଏଇ ମଡ଼େଲରେ ଆପଣମାନେ ସବୁ କିଛି ଟାଇପ୍ର ବର୍ତ୍ତନ ୟୁଜ୍ କରିପାରିବେ, ବାସ୍ ପ୍ଲାଷ୍ଟିକକୁ ଇଗ୍ନୋର କରିକି। ଆଉ କିଛି ଜଣ ମୋତେ ପଚାରୁଥିଲେ ଯେ କେତେ କ'ଣ ବିଲ୍ ଆସୁଛି। ବହୁତ କମ୍ ୟୁନିଟ୍ର ଆସୁଛି, ସୋ ଆପଣମାନେ ପରଚେସ୍ କରିପାରିବେ। ଆଉ ଯଦି ଲିଙ୍କ୍ ଦରକାର, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତା ସହିତ ପ୍ରଡ଼କ୍ଟ ବି ଟ୍ୟାଗ୍ କରିଦେବି, ଆପଣମାନେ ଚେକ୍ କରିପାରିବେ। ତ ଆର ଅଲରେଡ଼ି ମୁଁ ସର୍ଟ ଭିଡ଼ିଓରେ ସବୁକିଛି ମେନସନ୍ କରିଛି, କେଉଁ ମଡ଼େଲ୍ କ'ଣ ନାହିଁ, ସବୁକିଛି ଆପଣମାନେ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇବେ। ସେପଟେ ମୁଁ ପଣସକୁ ସିଝାଇବା ପାଇଁ ଛାଡ଼ି ଦେଇଛି, ଏପଟେ ମୁଁ ଅଲଗା ପ୍ରିପାରେସନ୍ କରୁଛି ଚିଲି ପଣସ ପାଇଁ। ଆଉ ମଝିରେ ମଝିରେ ଚେକ୍ ବି କରିବା ପାଇଁ ପଡ଼ିବ, ଯଦି ଅଧିକ ସିଝିଯିବ ପଣସ ତ ଭଲ ଲାଗିବନି ସେଇଟା। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଧନିଆ ପତ୍ର, ରସୁଣ, କଞ୍ଚା ଲଙ୍କା, ଅଦା ନେଇଛି। ଆପଣମାନେ ଚାହିଁଲେ ଛେଚି ବି ପାରିବେ। ଦରଦରା ପେଷ୍ଟ ବନେଇବାର ଅଛି। ବିଲକୁଲ ବି ପାଣି ଆଡ଼୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ଏମିତି ଡ୍ରାଏ ହିଁ ରଖିକି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଅପସନାଲ୍ ରହିବ ଧନିଆ ପତ୍ର, ଯଦି ଆପଣମାନେ ଚାହିଁବେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ବଟ୍ ମୋତେ ବହୁତ ହି ପସନ୍ଦ ଧନିଆ ପତ୍ର, ସୋ ମୁଁ ଏଠି ଆଡ଼୍ କରିନେଇଛି। ସୋ ଚାଲନ୍ତୁ ଏବେ ଆମେମାନେ ଗ୍ରାଇଣ୍ଡିଙ୍ଗ କରିବା, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ପେଷ୍ଟ। ତ ଦେଖିପାରୁଥିବେ, ଏଠି ମୋର ଦରଦରା ପେଷ୍ଟ ରେଡ଼ି ହେଇଯାଇଛି ଆଣ୍ଡ ୟାର ସ୍ମେଲ୍ ବହୁତ ବଢ଼ିଆ ଆସୁଥିଲା। ଯେହେତୁ କଞ୍ଚା ଲଙ୍କା ପକାଇଥିଲି, ତା ସହିତ ଧନିଆ ପତ୍ର, ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା। ଏଠି ଦେଖିପାରୁଥିବେ, ମୋର ପଣସ ବି ବହୁତ ଭଲସେ ସିଝିଗଲାଣି। ବେଶୀ ସିଝେଇଲେ ତାର ଟେଷ୍ଟ ବି ଭଲ ଆସିବନି। ପଣସ ସିଝିଲାଣି କି ନାହିଁ ଗୋଟେ ଚାମଚ ଦ୍ୱାରା ଆପଣମାନେ ଜାଣିପାରିବେ। ଜଷ୍ଟ ଗୋଟେ ପଣସ ଆଣିକି ହାଲକା ଟିକେ ପ୍ରେସ୍ କଲେ ଯଦି ଭାଙ୍ଗି ଯାଉଥିବ, ତ ଜାଣିବେ ଯେ ଆପଣମାନେ ପଣସ ସିଝିଗଲାଣି ବୋଲି। ତାପରେ ମୁଁ ଏଠି ଭଲସେ ଷ୍ଟ୍ରେନ୍ କରି ନେଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଆମେମାନେ ଛାଡ଼ିଦେବା। ହାଲକା ଥଣ୍ଡା ହେଲା ପରେ ଆମେମାନେ ଏଗୁଡ଼ାକ ଫ୍ରାଏ କରିବା। ବଟ୍ ତା ପୂର୍ବରୁ ଆମମାନଙ୍କୁ ଆ ଦେହରେ କିଛିଟା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ପାଇଁ ପଡ଼ିବ, ଯେମିତିକି ମଇଦା, ତା ସହିତ କର୍ଣ୍ଣଫ୍ଲୋର୍, ତା ସହିତ ଆମେମାନେ ଯେଉଁ ଦରଦରା ପେଷ୍ଟ ବନେଇଥିଲେ ସେଇଟା ବି, ତା ସହିତ କିଛି ମସଲା ବି ଆଡ଼୍ କରିବା। ଫାଷ୍ଟ ମୁଁ ଏଠି କଞ୍ଚା ଲଙ୍କା, ଧନିଆ, ତା ସହିତ ଅଦା ରସୁଣର ପେଷ୍ଟ ଯେଉଁଟା ବନେଇଥିଲି ଦରଦରା, ସେଇଟା ଆଡ଼୍ କଲି। ତାପରେ ମୁଁ ଏଠି ବ୍ଲାକ୍ ପେପର୍ ଆଡ଼୍ କରୁଛି। ଦେନ୍ ମୁଁ ଏଥିରେ ଆଡ଼୍ କରିବି କର୍ଣ୍ଣଫ୍ଲାୱାର, ତା ସହିତ ମଇଦା। ଆଉ ସେମ୍ କ୍ୱାଣ୍ଟିଟିର ହିଁ ଆପଣମାନେ ନେବେ। ଯଦି 2 ଟେବୁଲ୍ ସ୍ପୁନ୍ ମଇଦା ନେଉଛନ୍ତି, ଦେନ୍ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେବେ। ଯେହେତୁ ମୋର ବଡ଼ ସ୍ପୁନ୍ ଥିଲା, ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ମଇଦା ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ବଟ୍ ଆପଣ ଆପଣଙ୍କ ହିସାବରେ ଇନଗ୍ରିଡ଼ିଏଣ୍ଟ ସବୁକିଛି ଆଡ଼୍ କରିବେ। ତାପରେ ମୁଁ ଏଥିରେ ଆଉ ଅଲଗା କିଛି ମସଲା ଆଡ଼୍ କରିଥିଲି, ଯେମିତିକି ଚିଲି ପାଉଡ଼ର, ତା ସହିତ ଲୁଣ ବି। ଆମେ ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲେ, ତ ଆପଣ ଆପଣଙ୍କ ହିସାବରେ ଲୁଣ ଆଡ଼୍ କରିବେ ଦେଖି ଚାହିଁକି। ତାପରେ ମୁଁ ଏଠି ଡାର୍କ ସୋୟା ସସ୍ ଆଡ଼୍ କରିଥିଲି, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଆଡ଼୍ କରିଥିଲି। ଦେନ୍ ଏସବୁକୁ ମୁଁ ଏବେ ଭଲସେ ମିକ୍ସ କରିନେଉଛି ବିନା ପାଣିରେ ହିଁ। ଆପଣମାନେ ଟ୍ରାଏ କରିବେ ୱାଟର୍ ଆଡ଼୍ ନ କରିକି ମିକ୍ସ କରିବା ପାଇଁ। ତ ଏଠି ଦେଖିପାରୁଥିବେ।
ବହୁତ ଭଲସେ ମିକ୍ସ ହେଇଯାଇଛି। ତ ଆକୁ ଆମେମାନେ କିଛି ଟାଇମ୍ ଏବେ ଛାଡ଼ିଦେବା। ତାପରେ ମୁଁ ଏଠି ପ୍ରିପାରେସନ୍ କଲି ସସ୍ ପାଇଁ, କାହିଁକିନା ଆମେ ଏଇଟା ଚାଇନିଜ୍ ଡିଶ୍ ବନଉଛେ। ତ ଚାଇନିଜ୍ ଡିଶ୍ରେ ସବୁ ଫଟାଫଟ ହେଇଯାଏ। ତ ସେଥିପାଇଁ ମୁଁ ଆଗରୁ ହିଁ ସବୁକିଛି ପ୍ରିପାରେସନ୍ କରିକି ନେଇ ରଖିଦେଉଛି। ଯେମିତିକି 1 ଟେବୁଲ୍ ସ୍ପୁନ୍ ନେଇଥିଲି ମୁଁ ଟମାଟୋ ସସ୍, ତାପରେ 1 ଟେବୁଲ୍ ସ୍ପୁନ୍ ନେଇଥିଲି soya sauce, 1 table spoon chilli sauce ନେଇଥିଲି, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଭିନେଗାର ମୁଁ ଆଡ଼୍ କରିଥିଲି। ତ ଏଗୁଡ଼ାକ ସବୁ ଆମେମାନେ ଏବେ ମିକ୍ସ କରିକି ରଖିନେବା। ଦେନ୍ ମୋତେ ଆଉ ଗୋଟେ ଜିନିଷ ବି ପ୍ରିପେୟାର କରିବାର ଅଛି। ତ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ମଇଦା ନେଇଛି। ଏଥିରେ ଅଳ୍ପ ୱାଟର୍ ଆଡ଼୍ କରିକି ଭଲସେ ମିକ୍ସ କରି ନେଇଛି। ତ ଚାଲନ୍ତୁ, ଏବେ ଆମେମାନେ ଯେଉଁ ବ୍ୟାଟର୍ ରଖିଥିଲେ ପଣସର, ସେଇଟାକୁ ଏବେ ତେଲରେ ଫ୍ରାଏ କରିବା। ଏଠି ମୋର ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ଅଛି। ଫଟାଫଟ ଯେତେବେଳେ ମୁଁ ଚିଲି ପଣସ ବନେଇବି, ତ ସେଗୁଡ଼ାକ ସବୁ ଆଡ଼୍ କରିନେବି। ତ ଏଠି ମୁଁ କଡ଼େଇ ବସେଇ ଦେଇଛି, ତେଲ ବି ଆଡ଼୍ କରିସାରିଛି ଆଣ୍ଡ ଏଠି ପଣସ ବି ମୁଁ ପକାଇ ସାରିଛି। ସବୁକିଛି ପଣସ ମୁଁ ଫ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆଉ ଯଦି ଏଇ ଯାକେ ଆପଣମାନଙ୍କୁ ଏଇ ଭିଡ଼ିଓ ପସନ୍ଦ ଆସିଛି, ଦେନ୍ ମେକ୍ ସିଓର ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା। ତ ଏଠି ମୋର ପଣସ ପକୋଡ଼ା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆପଣମାନେ ଚାହିଁଲେ ପଣସ ପକୋଡ଼ା ବି ବନେଇକି ଖାଇପାରିବେ, ସେମ୍ ପ୍ରୋସେସ୍ ହିଁ ରହିବ। ବହୁତ ହି ଡେଲିସିୟସ୍ ହେଇଥିଲା ଆଣ୍ଡ କଲର୍ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ଆସିଛି। ମୁଁ ଏଥିରେ କିଛି ବି ଫୁଡ଼୍ କଲର୍ ବି ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ଏଥିରେ ଫୁଡ଼୍ କଲର୍ ବି ଲିଟିଲ୍ ବିଟ୍ ଆଡ଼୍ କରିପାରିବେ। ପୁରା କ୍ରିସ୍ପି ବନିଥିଲା, ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣମାନେ ଏଇ ସେମ୍ ପ୍ରୋସେସ୍ରେ ପଣସ ପକୋଡ଼ା ବି ବନେଇକି ଖାଇପାରିବେ। ବଟ୍ ଯେହେତୁ ମୋତେ ଚିଲି ପଣସ ବନେଇବାର ଥିଲା, ତ ମୁଁ ନେକ୍ସଟ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି। ଏଥିରେ ମୁଁ ଅଳ୍ପ ତେଲ ଆଡ଼୍ କରିକି ରସୁଣ ଫାଷ୍ଟ ପକାଇ ନେଇଛି, ତାପରେ ପିଆଜ। ତାପରେ ଏଇଟାକୁ ଆମେମାନେ ହାଲକା ଟିକେ ଫ୍ରାଏ କରିବା, ବେଶୀ ନୁହେଁ, କାହିଁକିନା ଚିଲି ଜିନିଷ ବହୁତ ଜଲ୍ଦି ହେଇଯାଏ ଆଉ ବେଶୀ ଫ୍ରାଏ କଲେ ବି ଭଲ ଲାଗିବନି ସେଇଟା, ମାନେ ଅଳ୍ପ କଞ୍ଚା କଞ୍ଚା ରହିଲେ ଭଲ ଲାଗେ। ତାପରେ ମୁଁ ଏଥିରେ ସବୁକିଛି ସସ୍ ଆଡ଼୍ କରି ନେଇଛି। ସସ୍କୁ ବେଶୀ ଟାଇମ୍ ଯାକେ କୁକ୍ କରିବେନି ଆଉ ଏଇ ଟାଇମ୍ରେ ହିଁ ଆପଣମାନେ ସଲ୍ଟ ଆଡ଼୍ କରିବେ, ଦେଖିକି ସଲ୍ଟ ଆଡ଼୍ କରିବେ, କାହିଁକିନା ଆମର ସସ୍ରେ ବି ସଲ୍ଟ ଥାଏ। ତାପରେ ମୁଁ ଏଠି ପେଷ୍ଟ ଦେଇଦେଇଛି, ଯେଉଁଟାକି ମୁଁ ବନେଇଥିଲି ମଇଦା ତା ସହିତ କର୍ଣ୍ଣଫ୍ଲାୱାର। ଏଇଟା ଦେଲେ ଟିକେ ଥିକନେସ୍ ଆସିଯାଏ। ସୋ ତାପରେ ମୁଁ ଏଥିରେ ଆଡ଼୍ କରିଛି ଯେଉଁ ପଣସ ପକୋଡ଼ା ବନେଇଥିଲି, ସେଇଟା ମୁଁ ଏଥିରେ ଆଡ଼୍ କରିନେଇଛି। ତାପରେ ଆମେମାନେ ଏଗୁଡ଼ାକ ସବୁ ଭଲସେ ମିକ୍ସ କରିନେବା। ତାପରେ ଏଠି ଆମର ଚିଲି ପଣସ ରେଡ଼ି। ତାପରେ ଗାର୍ନିସିଂ ପାଇଁ ମୁଁ ଏଠି କାଟିଥିଲି ଧନିଆ ପତ୍ର। ମୋତେ ବହୁତ ହି ପସନ୍ଦ ଧନିଆ ପତ୍ର। ସୋ ଆ ଉପରେ ଆମେମାନେ ଟିକେ ଏବେ ଗାର୍ନିସିଂ ପାଇଁ ଧନିଆ ପତ୍ର ବି ଆଡ଼୍ କରିନେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଆସିଛି ଆଣ୍ଡ ଏହାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଥିଲା। ସୋ ଆପଣମାନେ ବି ଆପଣଙ୍କ ଘରେ ଏଇ ସେମ୍ ପ୍ରୋସେସ୍ରେ କିଛି ଏମିତି ହିଁ ଚିଲି ପଣସ ବନେଇ ପାରିବେ। ଆଉ ଯେଉଁମାନେ ଅଲରେଡ଼ି ବନେଇକି ଖାଇସାରିଥିବେ, ସୋ କମେଣ୍ଟ ସେକ୍ସନରେ ଜଣେଇବେ ଆର ଟେଷ୍ଟ ଆପଣମାନଙ୍କୁ କେମିତି କ'ଣ ଆସିଲା। ତ ମୁଁ ଏଠି ଗାର୍ନିସିଂ କରିନେଇଛି ଧନିଆ ପତ୍ର ଦେଇକି। ବହୁତ ହି ସୁନ୍ଦର ଲୁକ୍ ଆସିଛି, ଦେଖିପାରୁଥିବେ। ଆଣ୍ଡ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ବନେଇଛି। ତ ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ରିଭ୍ୟୁ ବି ଦେଉଛି କେମିତି କ'ଣ ଅଛି। ବଟ୍ ଲୁକିଂ ୱାଇଜ୍ ତ ବହୁତ ହି ଡେଲିସିୟସ୍ ଦେଖାଯାଉଛି। ୟାର ଟେଷ୍ଟ ବହୁତ ହି ଅମେଜିଂ ଅଛି। ଆପଣମାନଙ୍କୁ ଫିଲ୍ ହେବ ଯେ ଆପଣ ଯେମିତି ଚିକେନ୍ ଖାଉଛନ୍ତି। ସୋ ଥରେ ମଷ୍ଟଲି ଆପଣମାନେ ଏଇ ରେସିପି ଟ୍ରାଏ କରନ୍ତୁ। So yeah, that's it for the day. Follow for more. See you in the next video. Bye.